ଗାଜା ଉପରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ। ୩୨୦ରୁ ଅଧିକ ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ହମଲା କରାଯାଇଛି। ହମଲାରେ ୭୦ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଦାବି କରିଛି ହମାସ। ବିଜୟ ହେବା ଯାଏ ଯୁଦ୍ଧ ଚାଲିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଦୃଢ଼ୋକ୍ତି ଅନୁସାରେ ଏହି ଆଟାକ ଆରମ୍ଭ ହୋଇଛି। ସେପଟେ ଇସ୍ରାଏଲ ସପକ୍ଷରେ ସୁପର ପାୱାର ଜାରି କରିଛନ୍ତି ସମର୍ଥନ ଘୋଷଣାନାମା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନେତୃତ୍ୱରେ ଜାରି ହୋଇଥିବା ଘୋଷଣାନାମାରେ ସାମିଲ ହୋଇଥିବା ଅନ୍ୟ ରାଷ୍ଟ୍ର ହେଉଛନ୍ତି କାନାଡା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଓ ବ୍ରିଟେନ। ଇସ୍ରାଏଲର ଆତ୍ମରକ୍ଷା ଲାଗି ସଂଗ୍ରାମକୁ ସମର୍ଥନ କରିଛନ୍ତି ଏହିସବୁ ଦେଶ। ସେପଟେ ହମାସ ଶାସିତ ଗାଜା ଷ୍ଟ୍ରିପ୍ ଓ ଦକ୍ଷିଣାଞ୍ଚଳ ଲେବାନନରେ ହମଲା କରିଛି ଇସ୍ରାଏଲ ବାହିନୀ। ଯୁଦ୍ଧର ୧୬ ଦିନରେ ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା ହୋଇଛି ୪୭୪୧। ୧୬,୦୦୦ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସେପଟେ ହମାସ କବଳରେ ୨୨୨ ଜଣ ପଣବନ୍ଦୀ ରହିଛନ୍ତି ବୋଲି କହିଛନ୍ତି ଇସ୍ରାଏଲ ମିଲିଟାରୀର ମୁଖପାତ୍ର ରିୟର ଆଡମିରାଲ ଦାନିଏଲ ହଗାରୀ। ଗତ ଶୁକ୍ରବାର ହମାସ ଦୁଇ ଆମେରିକୀୟ ପଣବନ୍ଦୀ ଜୁଦିଥ ତାଇ ରାନାନ ଓ କନ୍ୟା ନାତିଲାଙ୍କୁ ଖଲାସ କରିଥିଲା ହମାସ। ସେପଟେ ଆସନ୍ତାକାଲି ଇସ୍ରାଏଲ ଗସ୍ତରେ ଯିବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍।